ହରିୟାଣାରେ ବଡ଼ ବିଜୟ ହେଲା ବିଜେପିର।
ଭାସିଗଲା। ଆମେ କ'ଣ କମରେ ଅଛୁ? ଆମେ ଭୋଟ ଅଧିକା ପାଇଛୁ। ସେଠି ଗଣତି ଦେଖ, ବିଜେପିଠୁ କଂଗ୍ରେସ ଅଧିକା ଭୋଟ ପାଇଛି। ଆମର ଏଠି ଓଡ଼ିଶାରେ ଯେମିତି 10 ଜଣ ବାଡ଼ିଆ ବାଡ଼ି ମୁଖ୍ୟମନ୍ତ୍ରୀ ପାଇଁ, 10 ଜଣ ପିସି ସଭାପତି, 11 ଜଣ, ଏବେ ମୁଖୀ ବି ହେଇଗଲାଣି 12 ଜଣ ସଭାପତି ହେବା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ।
ମାନେ କଂଗ୍ରେସରେ 12 ଜଣ।
ପ୍ରଥମେ ନିରଞ୍ଜନ ପଟ୍ଟନାୟକ, ଦ୍ୱିତୀୟ ଜୟଦେବ ଜେନା, ତୃତୀୟ ପ୍ରସାଦ ହରିଚନ୍ଦନ, ଚତୁର୍ଥ ଭକ୍ତ ଦାସ, ପଞ୍ଚମ ଉଲାକା ଯେଉଁ ଏମପି ଅଛନ୍ତି, ସପ୍ତଗିରି, ଶରତ ରାଉତ, ରାମ ଖୁଣ୍ଟିଆ। କ'ଣ କମ୍ ଆମର ଅଛନ୍ତି ତମେ ଭାବୁଛ?
ସୁରଭାଇ ନାଁଟା
ନା ନା, ଶ୍ରୀକାନ୍ତ ଜେନା। କେତେ ତାର ସୀମା ଅଛି। ଏଠି ଯେମିତି ସମସ୍ତେ ନେତା, ସେଠି ସେମିତି 13 ଜଣ, 2 ଜଣ ମୁଖ୍ୟମନ୍ତ୍ରୀ ବାହାରି ପଡ଼ିଲେ କି ମାନେ ଇଲେକ୍ସନ ପରେ ଆମ ନେତା ରାହୁଲ ଗାନ୍ଧୀ, ଆମ ନେତା ଖଗଡ଼େ, ଯାହାକୁ ବାଛିବେ ଆମେ ସେ ମୁଖ୍ୟମନ୍ତ୍ରୀ ହବ।
ହାରିବା ପରେ।
ଆଗରୁ ଡେଇଁଲେ 2 ଥର 3 ଥର ମୁଖ୍ୟମନ୍ତ୍ରୀ ହେବେ।
କାନରେ କହିଦେବୁ।
ହାରିବା।